ନମସ୍କାର, ଆଜି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ବଡ଼ ଖବର। ଏବେ ଭାଇରାଲ୍ ହେଉଛି ବର୍ଷାଙ୍କ ଏହି ଭିଡିଓ।
ମୁଁ ବର୍ଷା ପ୍ରିୟଦର୍ଶିନୀ, ମୋ ନିଜର ଅସ୍ତିତ୍ୱ ହେଉଛି କି ମୁଁ ଗୋଟେ ସଂସ୍କାରରେ ବଢ଼ିଛି। ମୋ ଘର ପରିବାର ମୋତେ ଗୋଟେ ସଂସ୍କାର ଦେଇଛନ୍ତି। ମୁଁ ଯେତେ ଆଧୁନିକତା ଆସିଲେ ବି ମୋର ସଂସ୍କାର, ମୋର ପରମ୍ପରା, ମୋର ଭାଷା, ମୋର ଓଡ଼ିଶାକୁ ମୁଁ କେବେ ଭୁଲିନି।
ଏବେ ବର୍ଷା ପ୍ରିୟଦର୍ଶିନୀ ନିଜ ଶଙ୍ଖା ସିନ୍ଦୁର ସ୍ୱାମୀ ସଂସାର ପାଇଁ କୋର୍ଟରେ ଅନୁଭବଙ୍କ ବିରୁଦ୍ଧରେ ଲଢ଼ୁଥିବା ବେଳେ ତାଙ୍କର ଏହି ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁ ଭିଡିଓରେ ବର୍ଷା ନିଜ ସଂସ୍କାର କଥା କହୁଥିବାର ନଜରରେ ଆସିଛନ୍ତି। ଗତକାଲି ବର୍ଷା ଅନୁଭବଙ୍କ ପାରିବାରିକ ମାମଲାକୁ ନେଇ ପରିବାର ଅଦାଲତରେ ବର୍ଷା ପ୍ରିୟଦର୍ଶିନୀଙ୍କ ସାକ୍ଷ୍ୟ ଗ୍ରହଣ ଥିଲାବେଳେ ଅନୁଭବ ମହାନ୍ତିଙ୍କ ଓକିଲଙ୍କର ଆପତ୍ତିଜନକ ପ୍ରଶ୍ନ ଯୋଗୁଁ ଅଡୁଆରେ ପଡ଼ିଯାଇଥିଲେ ବର୍ଷା। କାହିଁକି ନା ବର୍ଷା ଇଂରାଜୀ କହିପାରନ୍ତି ନାହିଁ କି ଲେଖିପାରନ୍ତି ନାହିଁ କି ବୁଝିପାରନ୍ତି ନାହିଁ। ଆଉ ଓକିଲ ଯାହା ପଚାରୁଛନ୍ତି, ତାକୁ ଜଣେ ନାରୀ କେବେ ଓଡ଼ିଆରେ କହିପାରିବ ନାହିଁ। ହୁଏତ ଏହି କଥାକୁ ନେଇ ବର୍ଷାଙ୍କ ଏହି ଭିଡିଓ ଭାଇରାଲ ହେବାରେ ଲାଗିଛି। ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ RJ news.